ଦେଖିବା କିପରି ଷ୍ଟ୍ରବେରୀ ମିଲ୍କଶେକ୍ ତିଆରି ହେଉଛି ଆଉ ତା ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛୁ। ଆପଣ ଆସନ୍ତୁ, ମୁଁ ଭାଇଙ୍କୁ ଦେଖେଇବି। ଇଏ ହେଉଛି ଆମର ଷ୍ଟ୍ରବେରୀ ମିଲ୍କଶେକ୍ କରିବା ପାଇଁ ହେଲେ ଇଏ ହେଉଛି ଆମର ଷ୍ଟ୍ରବେରୀ ଅଛି, ଇଏ ହେଉଛି ଆଲମଣ୍ଡସ୍ ଅଛି, ଇଏ ଗୋଟେ ଚକୋଲେଟ୍ ଫ୍ଲେଭର୍ ଅଛି, ଇଏ ହେଉଛି ଆମର ଗୋଟେ ଆଇସ୍କ୍ରିମ୍, ଇଏ ସୁଗାର ଆଉ କ୍ଷୀର। ଏବେ ଆମେ କେମିତି ବନେଇବା, ଆପଣଙ୍କୁ ମୁଁ ପ୍ରୋସିଜର୍ ବତେଇଉଛି। ଆସନ୍ତୁ ଦେଖିବା। ଷ୍ଟ୍ରବେରୀକୁ ପ୍ରଥମେ ଏହିପରି ତାର ସବୁ ଛଡ଼େଇ ଦେବା। ଏହିପରି ଭାବରେ ସବୁ ତାର କ୍ଲିନ୍ କରିବା। ଏହିପରି ଭାବରେ ସବୁତକ ଜିନିଷ ଆମେ ତା ଉପର ଜିନିଷ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ୟାକୁ ଟିକେ ଏଇ ଟାଇପ୍ର କାଟିଦେବା। ଏହିପରି କାଟି ସାରିଲା ପରେ ଏଇଭଳିଆ ଦୁଇ ଖଣ୍ଡ କରି ଏପଟେ ଏବେ କ୍ଷୀର ଦିଆହେଇଗଲା। ଏବେ ଆମେ ବ୍ରାଉନ୍ କଲର୍ ସୁଗାର ଏଠି ୟୁଜ୍ କରିବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଅଛି। ଆଚ୍ଛା, ଏବେ ଆମେ ୟାକୁ ଆଣିଦେବା। ଏବେ ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ଏବେ ଆମେ ୟାକୁ ଆମେ କିଛି ଆଲମଣ୍ଡକୁ ଏଇଭଳିଆ କଟିଂ କରୁଛୁ ଏବେ ଜଷ୍ଟ ଗାର୍ନିସିଂ ପାଇଁ। ଇଏ ଜଷ୍ଟ ଆମକୁ ଗୋଟେ ଗାର୍ନିସିଂ ପାଇଁ ଆଉ ଟେଷ୍ଟ ପାଇଁ ୟାକୁ ପକାଇଲେ ବହୁତ ଭଲ ଲାଗେ। ଯାହା ପାଖରେ ଅଛି ପକାଇବାର ଅଛି, ନହେଲେ ନ ପକାଇଲେ ବି ଚଳିବ। ଟିକେ କିସମିସ୍। ଇଏ ଗୋଟେ ମୁଁ ଆଇସ୍କ୍ରିମ୍ ଦେଲି, ବଟରସ୍କଚ୍। ଆପଣ ସ୍ୱାଦ ଅନୁସାରେ ବି ସବୁ ଚେଞ୍ଜ କରିପାରିବେ। ଏବେ ଆମେ ୟା ଉପରେ ଗାର୍ନିସିଂ ପାଇଁ ୟାକୁ ପକାଇଦେବା। ଏବେ ମୋର ସମ୍ପୂର୍ଣ୍ଣ ସରିଯାଇଛି ଷ୍ଟ୍ରବେରୀ ମିଲ୍କଶେକ୍। ୟାକୁ ଆମେ ଏବେ ଭଲ ପିଇପାରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ? ମୋର ପ୍ରସ୍ତୁତ ହେଇଯାଇଛି ଷ୍ଟ୍ରବେରୀ ମିଲ୍କଶେକ୍। ଏବେ ମୁଁ ଦେଉଛି ମାଆକୁ ପିଇବା ପାଇଁ, ଆଉ ମାଆକୁ କେମିତି ଲାଗିଲା ସେ ଆମକୁ ଜଣେଇବେ। କେମିତି ଲାଗିଲା?
First class.
ବଢ଼ିଆ ଲାଗିଲା।
ବହୁତ ଫାର୍ଷ୍ଟ କ୍ଲାସ୍।